ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦୀପାବଳିରେ ଘର ସଫାସୁତୁରା ସମୟରେ ଭୁଲରେ ବି ବାହାର କରନ୍ତୁ ନାହିଁ ଏଇ ପାଞ୍ଚଟି ଜିନିଷ, ନଚେତ୍ ମାତା ଲକ୍ଷ୍ମୀ ଛାଡ଼ିଦେବେ ଘର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ସାଧାରଣତଃ ଦୀପାବଳି ଏବଂ ଧନତେରସ 5 ଦିନ ଧରି ପାଳିତ ହେଉଥିବା ଏକ ପ୍ରାଚୀନ ସନାତନ ଧର୍ମ ଅଟେ। ଦୀପାବଳି ଆସିଲେ ଘରେ ସଫାସୁତୁରା ଆରମ୍ଭ ହୋଇଯାଏ ଏବଂ ଏହି ସମୟରେ କିଛି ଏପରି ଜିନିଷ ଅଛି ଯାହାକୁ ଘରୁ ବାହାର କରିଦେବା ଉଚିତ, କାରଣ ଅଜାଣତରେ କିଛି ଏପରି ଜିନିଷ ରହିଥାଏ ଯାହାଦ୍ୱାରା ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରନ୍ତି ନାହିଁ। ଘରେ ଭଙ୍ଗା କାଚ, ଭଙ୍ଗା ଆଇନା ରଖିବା ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି ପୁରୁଣା ଫଟା କପଡ଼ାକୁ ଘରେ ବ୍ୟବହାର ପାଇଁ ରଖିବା ନକାରାତ୍ମକତା ଆଣିଥାଏ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଛିଡ଼ା ଜୋତା ଚପଲ ଦୁର୍ଭାଗ୍ୟ ଆଣିଥାଏ। ଘରର ସିନ୍ଧୁକ ଏବଂ ପର୍ସ ଛିଡ଼ି ଯାଇଥିଲେ ତାହା ଦାରିଦ୍ରତାକୁ ଆକର୍ଷିତ କରିଥାଏ। ଦର୍ଶକ ବନ୍ଧୁ, ପୁରୁଣା ଘଣ୍ଟା ନକାରାତ୍ମକ ଆଣିଥାଏ। ଭଙ୍ଗା ଆସବାବପତ୍ର ତାହା ମଧ୍ୟ ନକାରାତ୍ମକ ଆଣିଥାଏ। ଘରେ ଭଙ୍ଗା ରୁଚା ଫଟା ବାସନ ଥିଲେ ଘରକୁ ନକାରାତ୍ମକ ଆସିଥାଏ। ତେଣୁ ଦୀପାବଳି ପୂର୍ବରୁ ଏହିସବୁ ଜିନିଷକୁ ଘରୁ ବାହାର କରିଦିଅନ୍ତୁ, କାରଣ ଏହା ଘରେ ନୈରାଶ୍ୟ ଆଣିଥାଏ ବା ନିରାଶ ଆପଣଙ୍କୁ ଆଣିଥାଏ ବା ନକାରାତ୍ମକ ଶକ୍ତି ଆଣିଥାଏ। ଘରେ ପେଣ୍ଟିଂ ସମୟରେ କେବେ ବି ନଟରାଜ, ଯୁଦ୍ଧ, ଜଙ୍ଗଲୀ ପଶୁ, କ୍ରୋଧିତ ଦେବାଦେବୀ ଫଟୋ ଆଦି କରିବା ଉଚିତ ନୁହେଁ। ଏହା ବ୍ୟତୀତ କଣ୍ଟା ଥିବା ଗଛର ଚିତ୍ର ମଧ୍ୟ ଘରେ ଲଗାଇବା ଉଚିତ ନୁହେଁ। ଦୀପାବଳିରେ କୌଣସି ଭାରି ପୁରୁଣା ଜିନିଷ ଘରୁ ବାହାର କରୁନଥିଲେ ତାହାକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ଦର୍ଶକ ବନ୍ଧୁ, ଦୀପାବଳିରେ ଘର ସାମ୍ନାରେ ଆବର୍ଜନା ନ ରଖି ଘରର ଦ୍ୱାରକୁ ଭଲ ଭାବରେ ସଜାଇ ଦିଅନ୍ତୁ। ଯଦି ଆପଣ ଆମ୍ବ ପତ୍ରରେ ତୋରଣ ବନାଇ ସଜାନ୍ତି, ତେବେ ଘର ଉପରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଙ୍ଗୋଲି ବନାନ୍ତୁ ଏବଂ ସ୍ୱସ୍ତିକ ଚିହ୍ନ ତିଆରି କରନ୍ତୁ। ଘରେ ହଳଦୀ, ଗଙ୍ଗାଜଳ ଏବଂ କର୍ପୂର, ମନେ ରଖିବେ ଦର୍ଶକ ବନ୍ଧୁ, ହଳଦୀ, ଗଙ୍ଗାଜଳ ଏବଂ କର୍ପୂର ମିଶାଇ ସିଞ୍ଚନ କଲେ ସକାରାତ୍ମକ ଶକ୍ତି ଆସିଥାଏ। ଏହା ବ୍ୟତୀତ ଧନତେରସ ନଭେମ୍ବର 10ରେ ପାଳିତ ହେବ। ଏହି ଦିନ ସୁନା, ରୂପା, ବାସନ କୁସନ କିଣିବାର ବିଧାନ ରହିଛି, ଯାହାଦ୍ୱାରା ଘରକୁ ଯାହାକୁ କୁହନ୍ତି ଆମର ସମନ୍ୱତା ଆସିଥାଏ। ଦର୍ଶକ ବନ୍ଧୁ, କିନ୍ତୁ ଟଙ୍କାର ଅଭାବ ଥିଲେ କେବଳ ଆପଣ କ'ଣ କରିବେ ନା 2 ଟଙ୍କାରେ ଧନିଆ ଆଣି ରଖିପାରିବେ, ମାତ୍ର ଘରେ ବନ୍ଦ ଥିବା ଘଣ୍ଟା ଏବଂ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କର ଭାଗ୍ୟରେ ବିଡ଼ମ୍ବନା ଦେଖାଦେଇପାରେ। ଏହିସବୁ ଜିନିଷକୁ ଦୀପାବଳି ପୂର୍ବରୁ ଘରୁ ବାହାର କରିଦିଅନ୍ତୁ। ଯଦି ଆପଣ ଘରକୁ ଏହି ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖ ନେଇ ଆସନ୍ତି, ତେବେ ସେଥିରେ କ୍ଷୀର ଏବଂ ଗଙ୍ଗାଜଳରେ ମାତା ଲକ୍ଷ୍ମୀଙ୍କୁ ଅଭିଷେକ କରିବା ସହିତ ସେଇ କ୍ଷୀର ଏବଂ ଗଙ୍ଗାଜଳକୁ ଘର ସାରା ଛିଞ୍ଚି ଦିଅନ୍ତୁ, ତେବେ ଘରକୁ ଆଦୌ ନକାରାତ୍ମକ ଆସିବ ନାହିଁ ଏବଂ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହେବ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଆପଣ ଧନତେରସରେ କୋମଳ ମଞ୍ଜିର ବା ପଦ୍ମଫୁଲ ମଞ୍ଜିର ମାଳା ଆଣିପାରିବେ। ଦର୍ଶକ ବନ୍ଧୁ, ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଦୀପାବଳିରେ ଘର ସଫାସୁତୁରା କେମିତି କରିବେ ବା କ'ଣ ରଖିବେ ବା କ'ଣ ନ ରଖିବେ, କ'ଣ ନୂଆ ଜିନିଷ ଘରକୁ ଆଣିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।